ସାଙ୍ଗମାନେ, ତୁ ମୋ ଆଖିର ତାରା ସିରିଏଲରେ ଦେଖନ୍ତୁ, ବବଲି ତା ଆଈ ପାଖରେ ବସିଥାଏ। ତରୁଣ ସେଠିକୁ ଆସେ। ଆଈ କୁହନ୍ତି, ଆରେ ତରୁଣ, ଆସ ଆସ, ଭିତରକୁ ଆସ। ତରୁଣ କୁହେ, ମାନେ ମୁଁ ବବଲିଙ୍କ ସହିତ କିଛି କଥା ହେବାକୁ ଚାହୁଁଥିଲି। ତାପରେ ବବଲି ତରୁଣ ପାଖକୁ ଆସେ ଆଉ କୁହେ, ତମ ପାଖରେ କେବଳ 5 ସେକେଣ୍ଡ ଟାଇମ୍ ଅଛି, ଯାହା କହିବାର ଅଛି କୁହ। ତରୁଣ କୁହେ, 5 ସେକେଣ୍ଡ? ଆରେ 5 ସେକେଣ୍ଡରେ କିଏ କ'ଣ କହିପାରିବ? ତୁମକୁ ଟାଇମ୍ ଟିକେ କମ୍ ଲାଗୁନି? ଦେଖ, ମୋତେ ଆଉ ଟିକେ ଟାଇମ୍ ଦିଅ। ବବଲି କୁହେ, ତମେ ମୋତେ ଟାଇମ୍ ଦେଇଥିଲ? ନାଇଁ ନା? 5 ସେକେଣ୍ଡରେ ବେଶୀ କିଛି କହିପାରିବନି, କିନ୍ତୁ ଗରମ ଦେଖେଇ ପାରିବ। ୱାଓ ତରୁଣ ବାବୁ, ୱାଓ। ତରୁଣ କୁହେ, ଦେଖ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ତାପରେ ବବଲି କ'ଣ କରେ ନା, ତା କାନରେ ଇୟରଫୋନ୍ ଦେଇଦିଏ ଆଉ ସେଠୁ ଚାଲିଯାଏ। ତରୁଣ କୁହେ, ମୋ କଥା ଟିକେ ଶୁଣ। ତାପରେ ବବଲି ସେଠୁ ଚାଲିଯିବା ପରେ ତରୁଣ ତା ପଛରେ ବି ଯାଏ ଆଉ କୁହେ, ପ୍ଲିଜ୍ ମୋ କଥା ଟିକେ ଶୁଣ ବବଲି, ଟିକେ ତ ଶୁଣ। ଆଉ ବବଲି ଯାଇକି ଗୋଟେ ଜାଗାରେ ବସି ପଡ଼େ ଆଉ ତରୁଣ ସେଠିକୁ ଯାଏ ଆଉ ତରୁଣ ବବଲିର କାନରୁ ଇୟରଫୋନ୍ କାଢ଼ିଦିଏ। ବବଲି କୁହେ, ହେଇ, ହାତ ଲଗାଅନି, ମୁଁ କହୁଛି, ତମେ ବୋଧେ ଜାଣିନ ମୋ ପଞ୍ଚକୁ ସରପଞ୍ଚ ବି ଡରେ। ତରୁଣ କୁହେ, ତାହେଲେ ଠିକ୍ ଅଛି, ମୋ ମୁହଁକୁ ଗୋଟେ ପଞ୍ଚ ମାରିଦିଅ, ତମ ରାଗ ଶାନ୍ତ ହେଇଯିବ, ବୁଝିଲ? ବବଲି କୁହେ, ନା, ମୋତେ ମାରିବାର ନାହିଁ, ମୋ ରାଗ ମୋ ପାଖରେ ଥାଉ। ତରୁଣ କୁହେ, ଦେଖ, ରାଗକୁ ପାଖରେ ରଖନି, ରାଗ ବିଷ ପରି ହେଇଥାଏ ଆଉ ଏ ରାଗ ଯାହା ପାଖରେ ଥାଏ ତାର ହିଁ କ୍ଷତି କରେ। ଦେଖ, ମୋର ଭୁଲ ହେଇଯାଇଛି, ମୁଁ କିଛି ନ ବୁଝି ନ ଭାବିକି ତୁମକୁ ଗାଳି କରିଦେଇଛି, ସୋ I am sorry. Babli କୁହେ, ଏଇଟା ତ ଏତେ ସହଜ ନୁହଁ ଯାହା ତୁମକୁ ଲାଗୁଛି। ଆଗ ନିଜ ମନକୁ ଯାହା ଆସିଲା ମୋତେ ସେଇଆ କହିଦେଲ, ଆଉ ତାପରେ ସରି କହିକି ଭଲେଇ ହେଇଯାଉଛ। ତରୁଣ କୁହେ, ତାହେଲେ ଠିକ୍ ଅଛି, ତୁମର ଯାହା ଦଣ୍ଡ ଦେବା କଥା ଦେଇଦିଅ, ନୋ ପ୍ରୋବ୍ଲେମ୍। ବବଲି କୁହେ, ମୋ ସହିତ ଥରେ ଫାଇଟ୍ କର, ଯଦି ଜିତିଯିବ ତାହେଲେ କ୍ଷମା, ନହେଲେ। ତରୁଣ କୁହେ, ଆରେ ଏ କେଉଁ ଖେଳ ନୁହେଁ ବବଲି। ବବଲି କୁହେ, ମୁଁ ବି କେଉଁ ଖେଳ ଖେଳୁନି, ତୁମେ ବହୁତ ସିରିୟସ୍ ଅଛ, ତାହେଲେ ମୋ ସହିତ ଫାଇଟ୍ କର, ଦେଖିବା କିଏ ଜିତୁଛି। ତରୁଣ କୁହେ, ଯେଉଁ ମଣିଷ ତା ଜୀବନରେ ହାରିସାରିଛି ସେ ଫାଇଟ୍ କରିକି କ'ଣ କରିବ, ଆଉ ସେ ଜିତିକି ବି କ'ଣ କରିବ? ଆକ୍ଚୁଆଲି ମୁଁ ତୁମକୁ କ୍ଷମା ମାଗିବା ପାଇଁ ଆସିଥିଲି, ସୋ I am sorry କହିକି ତରୁଣ ସେଠୁ ଚାଲିଯାଏ ଆଉ ତାରା ତରୁଣକୁ ଚାହିଁଥାଏ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।